4 ବର୍ଷ ତଳେ ଆମେ ଏ ରାସ୍ତାରୁ ଯାଇଥିଲୁ। କିସ ଖାଇଲା ଦେଖ, ତାକୁ ରୋଷେଇ ଦିଆହେଇଛି। ସ୍କୁଟିରେ ଝିଅ ଦିଟା। ଇ ତା ବାପା ଆସିନାହାନ୍ତି, ପଳେଇଲା। ଏବେ ଗାଡ଼ି ରିଟର୍ନ କରିଦେଲା।
ବୁଝିଲି।
ଏଟା ମାନେ ଗୁଡ଼ ହାତ କିଛି ହେଲାନି। ହଁ, ଏକାଥରେ ଛାନି ହେଇକି ଟିକେ ରହ ବାବା, ଟିକେ ରେଷ୍ଟ ନେଇନି ଇଏ।
ଚେୟାର ଗାଡ଼ି ବସିବ ଯାଅ।
ଏଇ ଇଆଡ଼ା ଇଆଡ଼ା ଇଆଡ଼ା, ପଳେଇ ଆସ, ପଳେଇ ଆସ, ସେଠି ଶୁଖି ଯାଉ ସେଗୁଡ଼ା। ନା, ଟିକେ ଖୋଲିଦିଏ ମୁଁ।
ବାସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳ ଆଜି ଏବେ ଏଇଟା ଆମର ଅଫିସ୍ ଅଛି। ଏଇଟା ମୁଁ ତମେ ଅଛି ଆଉ ଏଇଠି କାମ ସରିଗଲାନି ଭିତରେ। ହେଲା ଛକା ଅଛି ଏଇଠି ନା ଜିନିଷ ପତ୍ର ଗରୁ। ଏଇଠି ମୋବାଇଲ ଦେଖୁଛି। ଏଇଠି ଗୀତ ଅଛି ଆଉ ଏଇଠି ରାସ୍ତା ଯାଆନ୍ତି ମାମୁଁ।
ଗଣେଶ ତାର ଗୋଟେ ସାଙ୍ଗ ପାଇଯାଇଛନ୍ତି। ସେମାନେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଗଣେଶ ଟିକେ ଲାଜ କରୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ କ୍ୱାର୍ଟର ଚାଲିଛି, ଆଠଟା କ୍ୱାର୍ଟର। ତୋ ଚେହେରା ଫୁଲ ପସରା। ଏବେ ଆମେ ଘରକୁ ବାହାରିଲୁ। ଏବେ ଘରୁ ବାହାରିଲୁ, ଘରକୁ ଯିବା। ତ ପହଞ୍ଚିଲା ପରେ କଥା।
ମମି ବସିବ ନା ଏଠି?
ଆମେ ବାହାରିଲୁ, ବାହାରିଲୁ ପୁରୁଣା ବାରିପଦା ଘରକୁ। ଭାଇ, ଏଇ ବାଟା ଗେଲେ ଆଉ ଉଲିକି ଆଉ ଏପଟେ ଦେଇକି ଘର ପହଞ୍ଚିଲା ପରେ ଆମେ ପୁରା ଗାଁ ଏବେ ଯିବୁ। ହଁ, ଭାଇ ପଳେଇବ, ଆମେ ନେଇକି ପଛେ ଯିବା। ଘର ହେଇକି ଟିକେ ଯିବେ। ସେମାନେ ତାଙ୍କର ମାମୁଁ ଭାଣିଜୀ ଯାଉନ୍ତି, ସେ କେର ହଉଛନ୍ତି ନା କେର କଣ ଗାଡ଼ିରେ ବସି ବୁଲେଟରେ କେର ହଉଛନ୍ତି, ମାନେ ବୁଲେଟରେ ବହିବ ବୋଲି କେର ହଉଛନ୍ତି। ଯାଉ, ଆମ ଟିକେ ଘରକୁ ପାଖ ହେଇଯିବା। 4 ବର୍ଷ ତଳେ ଆମେ ଏ ରାସ୍ତାରୁ ଯାଇଥିଲୁ। ହଁ, ପୁଣି 4 ବର୍ଷ ପରେ ରିଟର୍ନ କଲୁ ଏ ରାସ୍ତାକୁ ପୁଣି। ଟାଣି ଆଣିଲା। ଓ, ଆମେ ରେମୁଣା ପହଞ୍ଚି। ସନ୍ଧ୍ୟା ହେଲାନି ବୋଲି ଆଉ ଭିଡ଼ିଓ କରି ହେଉନି। ତ ଦେଖିବା, ଘର ପହଞ୍ଚିକି ଭିଡ଼ିଓ। ହାଇ ଫ୍ରେଣ୍ଡ, ଶୁଭରାତ୍ରି। ଏବେ ରାତି ହେଇଗଲାଣି 10:30। କିନ୍ତୁ ମୁଁ ଘର ପହଞ୍ଚିକି ଫ୍ରେଶ୍ ହେଇକି ଭଲସେ ମତରେ ଖାଇଲି। ଖାଇସାରିଲା ପରେ ଆଉ ଖାଲି ଆଖି ଢାକୁରୁଛି, କେମିତି ଶୋଇବି। ତ ଚାଲନ୍ତୁ ଶୋଇଯିବା। ତ ଭିଡ଼ିଓ ସବୁ ମୋର ଭିଡ଼ିଓ ଲେଟ୍ରେ ଟିକେ ଟିକେ ଆସିବ। ଏନେ 2 ଦିନ ସବୁ ଲେଟ୍ ଭିଡ଼ିଓ ସବୁ ଆସିବ, କାହିଁକିନା ଆମେ ଆସିକି ବାଲେଶ୍ୱରରେ ପହଞ୍ଚାଇଛୁ। ଫାୟାର ଅଫିସ୍ ପୁଣି ବାଲେଶ୍ୱର। ତ ଆଜିର ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ ଆଶା ତ ସକାଳେ ଏବେ ଆମ ଘରେ ଥିଲି, ରାତିରେ କାଲି ପହଞ୍ଚିଲି, ଆଉ କିଛି ଭିଡ଼ିଓ କରିନଥିଲି। ତ ସବୁ ରାତିରେ ପହଞ୍ଚିଲି। ତ ପହଞ୍ଚି ମୁଁ ସକାଳେ ଉଠିକି ଆଇଲା ବେଳକୁ ଦେଖନ୍ତୁ ଥିଲେ ତଳକୁ ଝାଡ଼ା ଆସିକି ଶୋଇ ଶୋଇ ବି କରୁଛନ୍ତି। ପୁଣି ଆଉ ଗୋଟେ ଝିଅଟା ମୋବାଇଲ ଦେଖ। ମୋ ବୋଉ ତାର, ମୋ ମଦର ଇଣ୍ଡିଆ ଠାକୁର ପୂଜା କରିସାରିଲେଣି, ମେଡ଼ିସିନ ଖାଇଛନ୍ତି। ଆଉ ମୋ ଭାଉଜ ସକାଳୁ ସକାଳୁ ଗାଧେଇ ପାଧେଇ ଭଜା ଭାଜୁଛନ୍ତି। କିନ୍ତୁ ଆମେ ଉଠି ଆମ ବୁଢ଼ା ହାତ କାମ। ଏବେ ଗଣେଶ ତରକାରୀ ଚକୁଳି ସବୁ ଖାଇବ, ମୁଁ ତାକୁ ଖୁଆଇଦିଏ। ଆଉ ଦାସ ବାବୁଙ୍କର ତ ନିଦ ଭାଙ୍ଗୁନି ଆମର। ଆଉ ଦେଖିବା ଖାଲି ମୁଁ ଶୋଇଯାଉଛି। ଚାଲନ୍ତୁ, ଗଣେଶକୁ ଖୁଆଇଦେବା, ତାପରେ କଥା ହେବା। ଭଉଣୀର ବାହାଘର ପାଇଁ ଚାଲିଛି ଡେକୋରେସନ୍। ଡେକୋରେସନ୍ ଚାଲିଛି। ଆଜି ଅଛି ମେହେନ୍ଦି ଆମର ଫଙ୍କସନ୍, ତ ଏଠି ଚାଲିଛି ଡେକୋରେସନ୍। କାହିଁ ବିନା ମେକଅପ୍‌ରେ କ'ଣ ଖରାପ ଦେଖାଯାଉଛି କି? ଭଲ ଦେଖାଯାଉଛି ବିନା ମେକଅପ୍‌ରେ। ମୋ ମାମି ଦିଦିକି ଦେଖନ୍ତୁ, ଖାଇବ ଖାଇବ ବୋଲି ଆଗୁଆ ପଳେଇ ଯାଇଛି। ତା ପଛେ ପଛେ ମୁଁ ପଳେଇ ଯାଇଛି। ସମ୍ବଳା ନାହିଁ ତା ଆଗ ଭାବୁଛନ୍ତି। ନଅଟା ଅଛି। ଖାଇସାରିଲୁ ନା ମାମି?
ନା, ମୁଁ ଛାତ୍ର କରିଦେବି, ଠାକୁର ଭଜା ଭାଜି ମଟର ତରକାରୀ ବସେଇ ଦେଇକି ଯାଇଥିଲି।
ଯା ଖାଇଦେବୁ ତ ଆଗେ।
ଖାଇମି, ଏଠି ଉଠେଇ ଆଣେ ସେ ଖରକାରି ପତର।
ତୋ ଝିଅଟା କିଆଡ଼େ ଗଲା? ଦେଖ, ମୋର ବିగ్ ଛୋଟା ବ୍ରଦର।
ଆଇଲା ନା, ମାଇକଟା ବାଜିବ ନା।
ଚାଲ।
ଭାଙ୍ଗିଦେ। ହଁ, ପାଞ୍ଚ ତା ଉପରେ ଅଛି, ଭାଙ୍ଗି।
ମାମି ଦିଦି, ମୋ ଭାଇ, ମୁଁ ବୋଲେ ଆମ ମାନେ କାଲି ପାଖରେ ଅଛି। ହେଲେ ସୁକୁଟି ଏଇଟା ତ ଝିଅ ନା, ସେଟା ବି ଗୋଟେ ନା ସୁକୁଟିର ଝିଅ ଦିଟା। ଏ ତା ବାପା ଆସିନାହାନ୍ତି କି? ଆଉ ଏଠି କିସେ ବସେଇଥିଲ ଓଟା? ମଟର ଆଳୁ ବସିଲା। ହଁ, ରୁହ। ଦେଖ ତ ଭାଇ, ମୁଁ ତେଲ ପକେଇ କିଛି କରୁଛି ଏତେ।
ଚୁଡ଼ିଟା ଭାରି ହେଲା ନା।
ଥୋଡ଼ା ଖାଇଛି।
ସେଇଠିକି ଯିବା।
ହେଇ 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 ହେଇଲା।
ମାଉସୀ।
ତେ ହାଇ କରିଦେ ନା। ନା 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 ନା।
ଏଇ ଯିବା ଯିବା।
ପଳେଇଗଲା, ପଳେଇଗଲା। ମାମି ମାଉସୀରେ ହଇରାଣ କରୁଛି। କିସ ଖାଇଲା ଦେଖ। ତାକୁ ରୋଷେଇ ଦିଆହେଇଛି ତ, ରୋଷେଇ ପାଇଁ ଦାୟିତ୍ୱ ଦିଆହେଇଛି ବୋଲି ତାକୁ ପାନଟା ବି ଦିଆହେଇଛି। କିସ ଦେଖନ୍ତୁ କିସ ଭାଟିକି ଦେଇଥିଲା।
ଦୋକାନ ଦେଇଥିଲି।
ଭାଟି, ତାପରେ ଦୋକାନ ଯାଇଥିଲି।
ସେ ମାଜା
ଏ କିସ ଲୋ ମାଜା? ହେ, କିସ ମାଜା ବୋତଲ?
ଏଇଟା ଏଇ ଯୋଉ ଅରେଞ୍ଜ କଲର ଏମିତି ଫାଟି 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 ଅଛି ବୋଲେ ଯିବା। ତୁ ଖାଇ ଆସି।
ଫ୍ରୁଟ ଜୁସ୍। ହଁ, ମୁଁ ତ ୟାରକୁ ଖାଇ ନାହିଁ ଫ୍ରୁଟ ଜୁସ୍।
ତୋର ବେଣ୍ଟେ ମୁଁ ଫ୍ରୁଟ ଜୁସ୍ ଖାଇ।
ଫ୍ରୁଟ ଜୁସ୍ ଖାଇছি।
କିଏ ଦେଲା? କିଏ ଦେଲା?
ଅଙ୍କଲ।
ଅଙ୍କଲ କିଏ ଅଙ୍କଲ?
ଦୋକାନୀ ବାଲା।
ଦୋକାନ ବାଲା ରେ।
ଦୋକାନୀ ବାଲା ଅଙ୍କଲ କୁହନ୍ତି।
ଯାକି ଖାଇଲେ ତ ଶାନ୍ତି ମିଳିତା। ପାଗଲା କରୁଥିଲି।
ତ ମାଇକି ପଚାର ଯା।
ଖାଇଛି ନା।
ଜୁସ୍ ଆଣିଥିଲା, ଆମେ ଖାଉଛେ। ବୋଉ ହେଇଗଲାଣି ବାବୁ।
ପକଡ଼ା।
କୁଆଡ଼େ ଗଲା? ଆମେ କହୁଛନ୍ତି ଟିକେ ମାର୍କେଟ
ମାର୍କେଟ ନା ଫାର୍କେଟ।
ଦେବା।
ମମ୍ମି।